3 ଏକର ଜମି ଚାଷ ହେଇଥିଲା ପରିବା ଚାଷ, 2 ଏକର ଧାନ ଚାଷ। ତେଣୁ ସବୁ ଚାଲିଗଲା ଏଇ ଲଘୁଚାପ ଲଗାଣ ବର୍ଷା ଯୋଗୁଁ। ବର୍ଷାରେ ତ ସବୁ ପନିପରିବା ସବୁ ବନ ମାଡ଼ିଗଲା, ଦେଖ ସବୁ ଚାଲିଗଲା। ଆଉ
କ'ଣ କ'ଣ ଜିନିଷ ସବୁ ଲଗେଇଥିଲେ?
ଜହ୍ନି, କାକୁଡ଼ି, ଭେଣ୍ଡି, କଲରା, ପୋଟଳ, ବାଇଗଣ।
ସେ କ'ଣ ଫଳ ହେଇଯାଇଥିଲା?
ଆଜ୍ଞା, ଚାଲିଥିଲା, ହାଟ ଚାଲିଥିଲା।
ବିକ୍ରି ବି କରୁଥିଲେ?
ହୁଁ। ଚାଷ ଉପରେ ନିର୍ଭର କରିକି, ସେ ପରିବା ଚାଷ ଉପରେ। ବର୍ତ୍ତମାନ ଚାଲିଯାଇଛି। ତେଣୁ ସରକାରଙ୍କ ସାହାଯ୍ୟ କିଛି ହେଲେ ଆମେ ଦେଣି ଧାର୍ତି ହେଇକି ଯେଉଁ ଅଛେ ସେଗୁଡ଼ା ସୁଝନ୍ତେ। ଆଉ 3 ଏକର ପରିବା ଚାଷ, 2 ଏକର।
3-4 ଏକର ଖଣ୍ଡେ ଚାଷ ହେଇଥିଲା, ଆଉ ବର୍ଷାର ବହୁତ କ୍ଷତି ହେଇଛି। ନାଡ଼ୁକା, ଜହ୍ନି, କାକୁଡ଼ି ସବୁ ରଞ୍ଜା ଚାଷ ହେଇଥିଲା, ପୋଟଳ ସବୁ ଲୋନ୍ ଆଣିଥିଲେ କିଛି, ଆଉ କିଛି ଘରୁଆ ହାତ ଖର୍ଚ୍ଚ ଗାଉଁଲି।
ବର୍ତ୍ତମାନ କେତେ ପର୍ଯ୍ୟନ୍ତ ହେଇଯାଇଥିଲା? ନା ଗଛ ଲଗେଇଥିଲେ ନା ଫଳ ବି ହେଇଯାଇଥିଲା?
ଫଳ କିଛି ହେଇଥିଲା, କିଛି ଫୁଲ କଷି ନାଗୁଥିଲା।
କ'ଣ ହେଇଗଲା?
ନଷ୍ଟ ବହୁତ ହେଇଯାଇଛି, ସେ ଦେଖିନେ ଦୟା କାନ୍ଦ ମାଡ଼ୁଛି। ପରିବା ସବୁ ସଇଁ ଯାଇଛି, ନଷ୍ଟ ହେଇଛି। ଏ ବନ୍ୟା ପାଣି ବୁଡ଼ିବା, ନଦୀ ପାଣି ଆସି ବୁଡ଼ି ଯାଇଛି।
ପରିବା ଚାଷ ତ ଅନେକ କରାଯାଇଥିଲୁ, ପୁଣି ଧାନ କରିଥିଲୁ, ବାଇଗଣ, ବୋଇତାଳୁ, ଝୁଡ଼ଙ୍ଗ, ପୋଟଳ, କାକୁଡ଼ି, ଭେଣ୍ଡି ଏସବୁ ଚାଷ କରାହେଇଥିଲା। ସମ୍ପୂର୍ଣ୍ଣ ନଷ୍ଟ ହୋଇଯାଇଛି। ଏଇ ଯେ ଲଗାଣ ବର୍ଷା ଏତେ ପରିମାଣର ହେଲା ଯେ ପୁରା 2 ଦିନ ଯାକ ପୁରା ବୁଡ଼ିକି ରହିଲା। ତାଦ୍ୱାରା ପୁରା ଯାହା ଫଳ ବି ଥିଲା ସେସବୁ ନଷ୍ଟ ହୋଇଗଲା, ଗଛ ବି ପୁଣି ସବୁ ଝାଉଁଳିକି ମରିଗଲାଣି। ଆଉ ପୁନର୍ବାର ସେ ଚାଷ ଆଉ ହେଇପାରିବ ନାହିଁ।
କେତେ ଜାଗାରେ କରିଥିଲେ?
ସେ ହେଇଥିଲା 1.5 ଏକର ଜମିରେ ହେଇଥିଲା ପୋଟଳ, 2 ଏକର ଜମିରେ ନାଡ଼ୁକା ଆଉ ବୋଇତାଳୁ ଚାଷ ହେଇଥିଲା।
ପାଖାପାଖି କେତେ ଟଙ୍କା ଇନଭେଷ୍ଟ କରିଥିଲେ?
ଇନଭେଷ୍ଟ ହେଇଥିଲା 80,000 ଟଙ୍କାରେ ଇନଭେଷ୍ଟ କରାହେଇଥିଲା। ସରକାରଙ୍କ ଇଏରୁ କିଛି ଲୋନ୍ କରିଥିଲୁ, ଲୋନ୍ କରିକି ଚାଷ କରିଥିଲୁ।
ବର୍ତ୍ତମାନ କେମିତି ସେ ଲୋନ୍ ସୁଝିବେ ଫେରେ?
ଯଦି ସରକାରଙ୍କ ଦୟାରୁ କିଛି ସାହାଯ୍ୟ କରିବେ, ଲୋନ୍ଟା ସୁଝିବୁ। କ'ଣ ଆଉ କରିବୁ? ଆଉ କିଛି ଆମର ତ ପୁରା ଅଣ୍ଟା ଭାଙ୍ଗି ଦେଇଛି ଏଇ ବାତ୍ୟା ବନ୍ୟାରେ।